Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଆମେ କିପରି ଆମକୁ ଶାସନ କରୁ, ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଇଛି, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ ନମ୍ବର ପ୍ରଶ୍ନ ଦେଖ, ରାଜ୍ୟପାଳକୁ କିଏ ନିଯୁକ୍ତ କରନ୍ତି? ଅପସନ୍ 1ରେ ଦେଇଛି ମୁଖ୍ୟମନ୍ତ୍ରୀ, 2ରେ ଦେଇଛି ପ୍ରଧାନମନ୍ତ୍ରୀ, 3ରେ ଦେଇଛି ରାଷ୍ଟ୍ରପତି, 4ରେ ଦେଇଛି ପ୍ରଧାନ ବିଚାରପତି। ତ ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ତ ଉତ୍ତର ହେବ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ ହେବ ନାହିଁ, ପ୍ରଧାନମନ୍ତ୍ରୀ ହେବ ନାହିଁ କି ପ୍ରଧାନ ବିଚାରପତି ହେବ ନାହିଁ। ତାପରେ ଦେଖ ଖ ନମ୍ବର। ଖ ନମ୍ବର କ୍ୱେଶ୍ଚନ୍ ରହିଛି, କିଏ ନିର୍ବାଚିତ ହୋଇନଥାନ୍ତି? ତ ଉତ୍ତର ହେବ ରାଜ୍ୟପାଳ। ତ ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି, ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି, ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ତାପରେ ଦେଖ ଗ ନମ୍ବର। ଗ ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ତ ପିଲାମାନେ, ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲୁଛି। ତାର ସଠିକ୍ ଉତ୍ତର ହେବ ଅପସନ୍ 1, ଗଣତନ୍ତ୍ର ଶାସନ। ତାପରେ ଦେଖ 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ତ ଭାରତର ସଂସଦ ବା ପାର୍ଲାମେଣ୍ଟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ ହେଲା। 3 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ତ ଏହାର ଉତ୍ତର ଲେଖିବା, ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତ ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଇଛି, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ତ ଦେଖ, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ ତୁମମାନଙ୍କ ବହିରେ ପୁରା ଭଲସେ ଦେଇଛି, ତୁମେମାନେ ଏଇଠୁ ଚାହିଁଲେ ଆରାମସେ ଲେଖିଦେବ। ଠିକ୍ ଅଛି। ତ ଦେଖ, ଏପଟେ ରାଜ୍ୟସଭା, ଏପଟେ ଲୋକସଭା ଦେଇଛି ହେଲା। ତ ଦେଖ, ପାର୍ଥକ୍ୟ ଦେଇଛି ମାନେ ସେ ଆମେ ଅଲଗା ଗୁଡ଼ିକ ଲେଖିବା। ତ ଦେଖ, ଏଇ ସଭା ଦିଲ୍ଲୀଠାରେ ଅଛି, ଏଇ ସଭା ବି ଦିଲ୍ଲୀଠାରେ ଅଛି, ଏଟାକୁ ଲେଖିବା ନାହିଁ ହେଲା, ଏବଂ ଏଇଟା ଲେଖିବା ନାହିଁ। ଏଇ ଦୁଇଟାକୁ ଛାଡ଼ିକି ଆଉ ବାଦ ବାକି ସବୁ ତୁମେମାନେ ଲେଖିଦେବ ପାର୍ଥକ୍ୟରେ। ବୁଝିପାରିଲ? ଦେଖ, ଏହା ଏକ ସ୍ଥାୟୀ ସଭା, ଏହା ଏକ ସ୍ଥାୟୀ ସଭା ନୁହେଁ ବା ଏହା ଏକ ଅସ୍ଥାୟୀ ସଭା ହେଲା। ଏକର ମୋଟ ସଭ୍ୟ ସଂଖ୍ୟା, ଆଙ୍କର ମୋଟ ସଭ୍ୟ ସଂଖ୍ୟା ଏମିତି ଲେଖିପାରିବା। ତାପରେ ହେଲା, ଏହା ପ୍ରତ୍ୟେକ ସଭ୍ୟ 6 ବର୍ଷ ପାଇଁ ରୁହନ୍ତି, ଲୋକସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ରହନ୍ତି। ଏଇଭଳି ତୁମେମାନେ ପାର୍ଥକ୍ୟ ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ 5 ନମ୍ବର ହେଲା। ତ 5 ନମ୍ବର ଦେଇଛି, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟ ଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ ହେଲା। ତ ଦେଖ, ଏଠି ଯେଉଁ କାର୍ଯ୍ୟ ଦେଇଛି, କ ନମ୍ବର ପ୍ରଶ୍ନ ଦେଖ, କରେ ଦେଇଛି, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ ହେଲା। ତ ଦେଖ, ଏଠି ଦେଇଛି ଓଡ଼ିଶାରେ ହେଲା। ଓଡ଼ିଶା ମାନେ ଓଡ଼ିଶା ଗୋଟେ ରାଜ୍ୟ। ଯଦି କେବଳ ରାଜ୍ୟ କଥାରେ ଏଠି କ'ଣ ବିଚାର ହେଉଛି, ମାନେ ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ, କେବଳ ଓଡ଼ିଶା କଥା କୁହାଯାଇଛି ବା ଗୋଟେ ରାଜ୍ୟ କଥା କୁହାଯାଇଛି, ତ ଆମେ ରାଜ୍ୟ ଘରେ ଠିକ୍ ଚିହ୍ନ ଦେବା ହେଲା। ତାପରେ ଦେଖ ନମ୍ବର, ଏକ ନୂଆ 1000 ଟଙ୍କିଆ ନୋଟ୍ର ପ୍ରଚଳନ। ତ ଦେଖ, ଯେତେବେଳେ 1000 ଟଙ୍କିଆ ନୋଟ୍ଟେ ପ୍ରଚଳିତ ହେବ, ତାହା ହେବ କ'ଣ ଆମ ଭାରତରେ ବ୍ୟବହାର କରାଯିବ। ତ ଯେହେତୁ ଭାରତ କଥା କୁହାଯାଇଛି, ତ ଏଇଟା କେନ୍ଦ୍ରରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ଗ ନମ୍ବର ଦେଖ, ଗ ନମ୍ବର ଦେଇଛି, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି। ତ ଦେଖ, ଜାମ୍ମୁରୁ ଭୁବନେଶ୍ୱରରେ ଦୁଇଟି ରାଜ୍ୟ କଥା ଦେଲା, ତ ରାଜ୍ୟ ରାଜ୍ୟ କଥା କିଏ ବୁଝିବ? କେନ୍ଦ୍ର ବୁଝିବ। ତ ଆମେ କେନ୍ଦ୍ରରେ ଠିକ୍ ଚିହ୍ନ ମାରିବା। ବୁଝିପାରିଲ? ତ ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, ସାରଣୀରେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କର ହେଲା। ଦେଖ, ଏଠାରେ ରାମ ଦେଇଛି ହେଲା, କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଠି ଅଛି। ତ ଦେଖ, ପ୍ରଥମେ ଦେଇଛି ଆମ ରାଜ୍ୟର ବିଧାନସଭା। ତ ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ ହେଲା। ତ ଏଠାରେ ସଭ୍ୟ ସଂଖ୍ୟା ହେଉଛି କେତେ ନା 147 ହେଲା। ତ ଏଇ ଯେଉଁ ଆମର ଯେଉଁ ବିଧାନସଭାଟା କେଉଁଠି ଅଛି ନା ଭୁବନେଶ୍ୱରରେ। ତ ଏଠାରେ ଲେଖିବା ଭୁବନେଶ୍ୱର। ତ ତାପରେ ଦେଖ ଲୋକସଭା। ତ ଲୋକସଭାର କାର୍ଯ୍ୟକାଳ ହେଉଛି ସେଇ 5 ବର୍ଷ ହେଲା। ତ ଲୋକସଭାର ସଭ୍ୟ ସଂଖ୍ୟା ହେଉଛି କେତେ ନା 545 ହେଲା। ତ ଏଇ ସଭାଟା ବା ଲୋକସଭା କେଉଁଠି ଅଛି? ତ ଦିଲ୍ଲୀରେ ଅଛି। ତ ଏଠାରେ ଲେଖିବା ଦିଲ୍ଲୀ। ତ ତାପରେ ଦେଖ ରାଜ୍ୟସଭା। ତ ରାଜ୍ୟସଭାର କାର୍ଯ୍ୟକାଳ ନୁହେଁ, ତ ରାଜ୍ୟସଭା ଲେଖିବା ଆମେ କ'ଣ ଏକ ସ୍ଥାୟୀ ସଭା ହେଲା। ତ ରାଜ୍ୟସଭାରେ ଯେଉଁ ସଦସ୍ୟ ରୁହନ୍ତି ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ହେଲା। କିନ୍ତୁ ଏଠି ଲେଖିବା ଆମେ ରାଜ୍ୟସଭାର କାର୍ଯ୍ୟକାଳ ନାହିଁ, ତ ଆମେ ଲେଖିବା ଏକ ସ୍ଥାୟୀ ସଭା। ତ ସଭ୍ୟ ସଂଖ୍ୟା କେତେ ରହିବେ ନା 250 ଜଣ ହେଲା। ତ ଏହି ସଭା ବି ଆମର କ'ଣ ଦିଲ୍ଲୀରେ ଅବସ୍ଥିତ। ତ ଏଠାରେ ଲେଖିବା ଦିଲ୍ଲୀ। ବୁଝିପାରିଲ? ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ, 5ଟି ବାକ୍ୟରେ ଲେଖ। ତ ଦେଖ ଇଏ ତ ତୁମ ବ୍ୟକ୍ତିଗତ କଥା, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ ତୁମେ କ'ଣ କରିବ ଏଇଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ କ'ଣ ଲେଖିବା ଦେଖ, ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରୁ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି, ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିମି, ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୋଧରେ କଠୋର ପଦକ୍ଷେପ ନେମି, ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିବି, ଦେଶରୁ ଅଶିକ୍ଷା କୃଷି ଶିକ୍ଷାକୁ ହେଲା ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଓ ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ କରନ୍ତି ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବି।